ନମୋ ଗଣେଶ ବିଘ୍ନେଶ, ଗିରିଜାନନ୍ଦନ ପ୍ରଭୁ, ନମୋ ବିଘ୍ନ ବିନାଶାୟ, ଗଣାଧିପତୟେ ନମଃ। ଦେବା ଦେବ ଶ୍ରୀ ଗଣେଶ, ଦେବା ଦେବ ଶ୍ରୀ ଗଣେଶ, ଦେବା ଦେବ ଶ୍ରୀ ଗଣେଶ ଦେବା। ଦେବା ଦେବ ଶ୍ରୀ ଗଣେଶ, ଦେବା ଦେବ ଶ୍ରୀ ଗଣେଶ, ଦେବା ଦେବ ଶ୍ରୀ ଗଣେଶ ଦେବା। ସବୁ ଦେବରେ ମହାନ, ମୂଷିକ ଯାର ବାହନ, ତମେ ଏମିତିକା ଭଗବାନ। ଓମ୍ ଗଣେଶାୟ ନମୋ ନମଃ। ସବୁ ସିଦ୍ଧି କାର୍ଯ୍ୟ ତୁମ ଆଶିଷରେ ହୁଏ କାମ, ହେ ହର ପାର୍ବତୀ ନନ୍ଦନ, ଓମ୍ ଗଣେଶାୟ ନମୋ ନମଃ। ହେ ସିଦ୍ଧି ବିନାୟକ, ସଂସାର ଶାସକ, ଜ୍ଞାନୀର ତୁମେ ଜ୍ଞାନ ଦୀପ, ହେ ପ୍ରଭୁ ଗଜାନନ, ସାଧୁର ଶୋଷଣ, ତାରି ଦିଅ ପାପି ପାପ ତାପ, ତୁମେ ଏକା ଅନ୍ଧାରେ ଆଲୋକ। ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ। ବରଷା ଆସିଲାଣି, ଦେଖ ମେଦିନୀ କମ୍ପିଲାଣି, ପ୍ରଭୁ ଆଗମନ ଦେଖି ଖୁସିରେ ସଭିଙ୍କ ହୃଦୟ ନାଚିଲାଣି। ଯଦି ଅଧର୍ମ ତୁ କରିବୁ, ଯଦି ପାପରେ ତୁ ବୁଡ଼ିବୁ, ଏ ସଂସାର କୂଅରେ ତୁ ତୁଚ୍ଛ ମଣ୍ଡୁକ କେବେ ଦୂରେ ବୁଝିବୁ। ହେ ପ୍ରଭୁ ଗଜମୁଖ, ସଂସାରର ଦୁଃଖ କ୍ଷଣିକରେ ତୁମେ ଦିଅ ହରି। ହେ ଏକଦନ୍ତଧାରୀ, ତୁମ ଆଶୀର୍ବାଦେ ପଙ୍ଗୁ ଲଙ୍ଘି ଯାଏ ସବୁ ଗିରି, ତାଙ୍କୁ ସଭିଏଁ ଭକ୍ତିରେ ଡାକ। ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ, ଓମ୍ ଗଣେଶାୟ ନମୋ ନମଃ।
जगज्जालपालं खचकण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराबालहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्।
ଥିଲୁ, ଯାହା ହଉ ସୁଦୂର ରାଜକନିକାରୁ ଆଳିରୁ ଆସି ସେ ଆମ ପାଖରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ମହୋଦୟ। ଗୋପବନ୍ଧୁ_ସେବା_ସଂଗଠନ ତରଫରୁ ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ ବହୁମୂଲ୍ୟ ସମୟ ଦେଇ ବିଳମ୍ବ ହେଲେ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମେ ତାଙ୍କ ପାଖରେ ଆଭାରୀ।
ଯାହା ହଉ, ବର୍ତ୍ତମାନ ଗଠନ ଏ ଅଞ୍ଚଳର କିଛି ଯୁବବନ୍ଧୁମାନଙ୍କୁ ନେଇ, ଯୁବବର୍ଗମାନଙ୍କୁ ନେଇ ଗୋପବନ୍ଧୁ_ସେବା_ସଂଗଠନ ଗଢ଼ି ଉଠିଛି, ଯାହାର ଲକ୍ଷ୍ୟ ବା ଆଭିମୁଖ୍ୟ ହେଉଛି ସମାଜରେ ନିଃସ୍ୱ ଅସହାୟ ଗରିବ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିବା। ଯେତିକି ସମୟ ପାଇଥିଲୁ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲୁ, ଯାହାକି ଆଜି ଏକ କାର୍ଯ୍ୟକ୍ରମ ଗୋପବନ୍ଧୁ_ସେବା_ସଂଗଠନ ତରଫରୁ ସେବା ସଂଗଠନର ସଭାପତି ଏବଂ
ମଞ୍ଚ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆଉ ତାଙ୍କର ସଂଗଠନ ପ୍ରତି ମଧ୍ୟ ବହୁତ ଅବଦାନ ରହିଛି। ଧନ୍ୟବାଦ। ମଞ୍ଚାସୀନ ଅତିଥି ବୃନ୍ଦ, ଆମ୍ଭମାନଙ୍କର ଅତି ପ୍ରିୟ ଗ୍ରାମର ପୂଜ୍ୟ ମୁରବୀ ବୃନ୍ଦ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି। ତାଙ୍କର ମନ୍ତବ୍ୟରେ କହିଥିଲେ, the he who lives without ସ୍ୱାର୍ଥପରତା ଏବଂ ନିଜ କାମ ଭିତରେ ଯେମିତି ଭୁଲି ନ ଯିବା, ସେଥିପାଇଁ ମୁଁ ଆମ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସମାଜ ପ୍ରତି ଯାହା ବି କିଛି କର୍ତ୍ତବ୍ୟ ରହିଛି ସେଗୁଡ଼ିକ ମଧ୍ୟ ନିଜର କର୍ତ୍ତବ୍ୟ ଭାବେ ସମ୍ପାଦନ କରନ୍ତୁ। ଯେମିତି ଆମେ ନିଜର କାର୍ଯ୍ୟ କରୁଛେ, ଠିକଠାକ ସୁଚାରୁ ରୂପେ ସମ୍ପାଦନ କରୁଛେ, ତେଣୁ ସମାଜ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଯାଇଛି, ସେଗୁଡ଼ିକ ମଧ୍ୟ ଆମକୁ ସମ୍ପାଦନ କରିବାକୁ ହେବ। ସେଇ ଦିଗରେ ସହିତ ଗ୍ରହଣ କରନ୍ତୁ ଏବଂ ଆମେ ଯୋଉ ମାନସ ସନ୍ତାନ ଭାବେ ଯୋଉ ଅନୁଷ୍ଠାନଟିକୁ ଜନ୍ମ ଦେଇଛୁ, ଆମକୁ ସହଯୋଗର ହାତ ବଢାନ୍ତୁ। ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। ଆମେ ଆପଣଙ୍କ ବିନା କିଛି ବି କରିପାରିବୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସନ୍ତୋଷ। ଯାହା ହଉ, ଅନୁଷ୍ଠାନ।
ନମସ୍କାର। ସମୟ ଅତିକ୍ରାନ୍ତ, ତେଣୁକରି ଏ ବିଷୟରେ ତ ବହୁତ କିଛି। ବସୁଧୈବ କୁଟୁମ୍ବକମ୍, ଏହା ହେଉଛି ସେଇ ବସୁଧୈବ କୁଟୁମ୍ବକମ୍ ସେଇ ଉପନିଷଦୀୟ ବାର୍ତ୍ତା। ସମଗ୍ର ସଂସାର ହେଉଛି ଆମ ପରିବାର ଏବଂ ଏଠି କେହି ନିଜର ନୁହନ୍ତି ବା କେହି ପର ନୁହନ୍ତି। ସମସ୍ତଙ୍କୁ କିଭଳି ଭାବେ ଆପଣାର କରିବା, ଏହା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଏବଂ ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ହେଉଛନ୍ତି ଜଣେ ଜଣେ ବାସ୍ତବରେ ସମାଜସେବୀ। ହୃଦୟର କେଉଁ ନିଭୃତ କୋଣରେ ସେମାନଙ୍କ ଅନ୍ତରରେ ସମାଜ ସେବା ପ୍ରତି ବା ସମାଜକୁ କିଭଳି ଭାବେ ଗଢ଼ିବା ତାଙ୍କର ଅବଦାନ ରହିଛି ବା ତାଙ୍କର ହୃଦୟ ରହିଛି। ତେଣୁକରି ମୁଁ ବିଶେଷ କିଛି କହୁନି, ରହୁଛି, ଧନ୍ୟବାଦ।
ଯାହା
ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜରେ, ଯୁବ ସମାଜରେ ଯେଉଁ ନିଶାନିବାରଣ ପାଇଁ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ନିଶାନିବାରଣ ଉପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ପ୍ରୋଗ୍ରାମ କରିଥିଲୁ। ସେମାନଙ୍କ ବିଚାର, ସେମାନଙ୍କ ମନ୍ତବ୍ୟ କ'ଣ ରହୁଛି, ଯାହାକି ଆମକୁ ଭବିଷ୍ୟତକୁ ଏକ ଯୁବ ସୁସ୍ଥ।
ଧନ୍ୟବାଦ। ଯାହା ହଉ, ଆଜି ବହୁମୂଲ୍ୟ ବକ୍ତବ୍ୟ ରଖିଲେ ଦୀପକ କୁମାର ନାୟକ। ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ ଅନେକ କିଛି। ଆମେ ତାଙ୍କୁ ଗୋପବନ୍ଧୁ_ସେବା_ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଗୋପବନ୍ଧୁ_ସେବା_ସଂଗଠନର ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଦୁଇ ପଦ ଆପଣଙ୍କୁ ଶୁଣାଇବେ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ, ଚିଫ ଆଡଭାଇଜର ଅଫ ଗୋପବନ୍ଧୁ_ସେବା_ସଂଗଠନ। ସଂକ୍ଷେପରେ, ସମୟ ଅତିକ୍ରାନ୍ତ ହୋଇଗଲାଣି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ଶୁଣାଇବେ।
ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀପାଦ ପଦ୍ମରେ ପ୍ରଣାମ ଜଣାଉଛି। ଆମର ଆଜି ଏହି ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ମହୋଦୟ, ଏବଂ ମୁଖ୍ୟ ବକ୍ତା ସମ୍ମାନନୀୟ ଶ୍ରୀଯୁକ୍ତ ବାବୁ ତଥା ମିଡ଼ିଆ ବନ୍ଧୁମାନେ, ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜି ଏହି ସଭାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ସେ ବାବଦରେ କିଛି କହିବାର ଆବଶ୍ୟକତା ପଡ଼ୁନି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଆମେ ଯେଉଁ ଫଟୋକୁ ରଖି ଆଜି ଏଠାରେ ତାଙ୍କ ଜୀବନୀ ଉପରେ ଅନୁପ୍ରାଣିତ ହେଉଛେ, ଆମେ ବହୁତ ମହାପୁରୁଷଙ୍କ ବିଷୟରେ ଆଲୋଚନା ବି କଲେ, କିନ୍ତୁ ବାସ୍ତବରେ ଆମେ ସେ ଆଲୋଚନାକୁ ବା ସେ ଉଦାହରଣକୁ ଆମେ ଯେଉଁ ଦେଖେଇଛେ, ସେ ଉଦାହରଣକୁ ଆମେ ଉଦାହରଣ ହିସାବରେ ନ ରଖି ଆମେ ତାକୁ କାର୍ଯ୍ୟରେ ଲଗାଇବା। ଏବଂ କୁନି କୁନି ପିଲାମାନଙ୍କୁ ମୁଁ
ଚିଫ୍ ଆଡଭାଇଜର ବା ମୁଖ୍ୟ ଉପଦେଷ୍ଟା ରଞ୍ଜନ କୁମାର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଉଅଛି ଗୋପବନ୍ଧୁ_ସେବା_ସଂଗଠନ ତରଫରୁ। ସେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ଉପଦେଶ ଆମ ପାଇଁ ଏକାନ୍ତ କାମ୍ୟ ହେଇ ରହିବ। ଯାହା ହଉ, ଅନୁଷ୍ଠାନ ପ୍ରତି ଆପଣଙ୍କର ଅନେକ ଉପଦେଶ ଆମ ପାଇଁ ଏକାନ୍ତ।
ମୋର ଆଦର ନିମନ୍ତ୍ରଣ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଯେଉଁ ପାଗର ପରିବର୍ତ୍ତନ ଘଟିଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଯାହା ଆମେ 2 ମାସ ତଳୁ ଚିନ୍ତା କରିଥିଲୁ, ଯାହା ଆଜି ସଫଳ ହେବାକୁ ଯାଉଛି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଯାହା ହଉ, ଆମ ମାର୍ଶାଘାଇ ବ୍ଲକର ଯେତେ ଆଖପାଖ ସ୍କୁଲର ଯେଉଁମାନେ ପିଲା ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି, ତାଙ୍କୁ ଆମେ ଉତ୍ତୀର୍ଣ୍ଣ କରିବା ପାଇଁ ଆଜି ଏ ମଞ୍ଚ ତାଙ୍କୁ ଆମନ୍ତ୍ରିତ କରିଛି। ସେଇ ପିଲାମାନେ ଯଦି ଯେଉଁ ପିଲାମାନେ ପଛୁଆ ବର୍ଗରେ ପଛରେ ଅଛନ୍ତି, ସେମାନେ ଆଗାମୀ ଦିନରେ କେମିତି ଚିନ୍ତା କରିବେ, ଭବିଷ୍ୟତରେ ସେମାନେ ସେଇ ଏ ଗ୍ରେଡ୍ ପାଇ ଏଇ ମଞ୍ଚରେ ପୁଣି ଆଗାମୀ 2023ରେ ପୁରସ୍କୃତ ହେବେ, ତାଙ୍କୁ ଆମ ମନ ଭିତରେ ମନସ୍କାମନା ଜଣାଇ ମୁଁ ମୋ ବକ୍ତବ୍ୟ, ବହୁମୂଲ୍ୟ ବକ୍ତବ୍ୟ ରଖୁଛି।
ଯାହା ହଉ, ଗୋପବନ୍ଧୁ_ସେବା_ସଂଗଠନ ସମ୍ପାଦକ, ମୁଁ ତାଙ୍କୁ ଅନୁରୋଧ କରିବି, ତାକୁ ସମ୍ବର୍ଦ୍ଧିତ କରାଯିବ ଗୋପବନ୍ଧୁ_ସେବା_ସଂଗଠନ ତରଫରୁ। ଉତ୍ତରୀୟ ବା ଉପଢୌକନ ଦେଇ ଆମର କୁନି ପିଲାମାନେ ତାକୁ ସମ୍ବର୍ଦ୍ଧିତ କରୁଛନ୍ତି। ରଶ୍ମିକାନ୍ତ ବସନ୍ତିଆ, ଯେ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ଲିଭେଇଥିଲେ ଏହି ଗୋପବନ୍ଧୁ_ସେବା_ସଂଗଠନ ତରଫରୁ ଲିଭଉଛନ୍ତି।
ସର୍ବପ୍ରଥମେ ସର୍ବମଙ୍ଗଳା ଜଗନ୍ନାଥଙ୍କ ପାଦତଳେ ମୋର ପ୍ରଣାମ ଜଣାଉଛି। ସେବାର ପ୍ରତୀକ ଗୋପବନ୍ଧୁ, ଯିଏକି ଉତ୍କଳର ମଉଡ଼ମଣି, ତାଙ୍କର ପାଦ ତଳେ ମୁଁ ପ୍ରଣାମ ଜଣାଉଛି। ମୋ ଆଗରେ ମଞ୍ଚ ଉପରେ ବସିଥିବା, ମୋ ପାଖରେ ବସିଥିବା ମଞ୍ଚ ଉପରେ ଆମର ମାର୍ଶାଘାଇ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ମହୋଦୟ, ଆମର ଶ୍ରଦ୍ଧେୟ ପ୍ରେମାନନ୍ଦ ବାବୁ, ଯିଏକି ବର୍ତ୍ତମାନ କନିକାର ତହସିଲଦାର ହିସାବରେ ଅବସ୍ଥାପିତ, ଆମର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଏବଂ ଗୋପବନ୍ଧୁ_ସେବା_ସଂଗଠନର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନଙ୍କ ପାଇଁ ଆଜି ଅନୁଷ୍ଠାନ ଏଠି ସରସ ସୁଖ ହେଇପାରିଛି, ଏବଂ ଆମର ଅଭିଭାବକ ଏବଂ ଗ୍ରାମବାସୀ ଏବଂ ଶୁଭେଚ୍ଛୁକ ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ବର୍ତ୍ତମାନ ସମାଜରେ ବିଭିନ୍ନ କ୍ଷେତ୍ରରେ ମଦ୍ୟର ଦୁରାଚାର ପରିଲକ୍ଷିତ ହେଉଛି। ବର୍ତ୍ତମାନ ଯୋଉ ସମାଜରେ ଯୋଉ ପରିବର୍ତ୍ତନ ଘଟିବାକୁ ଯାଉଛି, ସେ ପରିବର୍ତ୍ତନର ଆରମ୍ଭ ଗ୍ରାସ ରୁଟରୁ ହେଇଛି, ମୂଳରୁ ହେଇଛି। ଏ କଥା ଦେଖିଲେ ଆମକୁ ଖୁସି ଲାଗୁଛି। ଛୋଟ ପିଲାମାନଙ୍କ ମଧ୍ୟରେ ଯୋଉ ଭାବନା, ଯୋଉ ଚିନ୍ତାଧାରା ଆଜି ଉଦ୍ରେକ ହେଇଛି, ମା ମାନଙ୍କ ମନରେ ଯୋଉ ଭାବନା ସୃଷ୍ଟି ହେଇଛି, ମଦ ବିରୁଦ୍ଧରେ ଯୋଉ ଚାଲିଛି ସଂଗ୍ରାମ, ଯୋଉ ମନ ଭିତରେ ଯୋଉ ଆନ୍ଦୋଳନ ସୃଷ୍ଟି ହେଇଛି, ତାହା ବର୍ତ୍ତମାନ ପ୍ରତିଫଳିତ ହେବାକୁ ଯାଉଛି। ସମାଜରେ ଏକ ବିରାଟ ପରିବର୍ତ୍ତନ ହବ, ନିଶ୍ଚୟ ନିଶ୍ଚୟ ହବ। ଦିନେ ବିବେକାନନ୍ଦ ତାଙ୍କ ବକ୍ତବ୍ୟରେ କହିଲେ, ଏ ସଂସାରର, ଏ ସମାଜର ଗଠନ ନିମିତ୍ତ ଅଳ୍ପ କେତେ ଜଣଙ୍କର ଆବଶ୍ୟକ ଅଛି, କେବଳ ମାତ୍ର 20 ଜଣ ମୋର ଆବଶ୍ୟକ, ଯେଉଁମାନେ ଆତ୍ମ ଉତ୍ସର୍ଗ ପୂର୍ବକ ନିଜକୁ ବଳିଦାନ ପୂର୍ବକ ମୋତେ ସାହାଯ୍ୟ କରିପାରିବେ, ମୁଁ ଏ ସମଗ୍ର ସମାଜକୁ ନୂତନ ଚିତ୍ର ଦେଇଦେବି। ତାହେଲେ ସେ ମାତ୍ର 20 ଜଣ ଆବଶ୍ୟକ କରିଥିଲେ ଏବଂ ଠିକ ତା ପରଦିନ ସକାଳୁ ତାଙ୍କ ପାଖରେ ଭଗିନୀ ନିବେଦିତା ସେ ଶଯ୍ୟା ତ୍ୟାଗ ନ କରିବା ପୂର୍ବରୁ ତାଙ୍କ ଦୁଆର ମୁହଁରେ ଖଟଖଟ କରିଦେଲେ, ମୁଁ ହଉଛି ଜଣେ, ଆପଣ ଆଉ 19 ଜଣ ଠିକ କରନ୍ତୁ, ମୁଁ ହଉଛି ପ୍ରଥମ ବ୍ୟକ୍ତି। ଆପଣଙ୍କ ଯୋଉ 20 ଜଣ ଦରକାର କରିଥିଲେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ମୁଁ ହଉଛି ପ୍ରଥମ ବ୍ୟକ୍ତି। ଜଣେ ମହିଳା, ଜଣେ ମା, ସେ ଆମର ନମସ୍ୟ, ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭାରତ ମାତାର ସେବାରେ ତାଙ୍କର ସମସ୍ତ ସମୟ ବିନିଯୋଗ କରିଦେଇଛନ୍ତି। ଆଜି ସେଇଭଳି ଭାବରେ ଆମର ଆହ୍ୱାନ ଆସୁଛି, ଏ ସମାଜର ପରିବର୍ତ୍ତନ ଦରକାର। ବିବେକାନନ୍ଦ ଯଦି ମାତ୍ର 20 ଜଣ ଲୋକରେ ଏ ସମାଜର ପରିବର୍ତ୍ତନ କରିଦେଲେ, ତାହେଲେ ଆଜି ଯୋଉ ଆମର ଗୋପବନ୍ଧୁ ସେବା ସଂସ୍ଥା ତାର ସଭ୍ୟମାନେ ସ୍ୱଳ୍ପ ହେଲେ ମଧ୍ୟ ସେମାନଙ୍କର ଚେଷ୍ଟା ନିଶ୍ଚିନ୍ତ ଭାବରେ ଦିନେ ସାକାର ହବ, ଏଇଟା ନିଶ୍ଚିନ୍ତ। ଏଥିରେ କଳ୍ପନା କରି ସନ୍ଦେହ କରିବାର କିଛି ଅବକାଶ ନାହିଁ। ଯୋଉ ଚିନ୍ତାଧାରା ଆମ ମନ ଭିତରେ, ଛୋଟ ପିଲାମାନଙ୍କ ମନ ଭିତରେ, ମା ମାନଙ୍କ ମନ ଭିତରେ ଏବଂ ଯୁବ ସମାଜ ମନ ଭିତରେ ଜାଗରିତ ହେଇଛି, ତା ନିଶ୍ଚିତ ପ୍ରତିଫଳିତ ହବ ଏବଂ ସମାଜରୁ ମଦ୍ୟପାନ ଦୂରୀକରଣ ହବ, ସମାଜ ସୁସ୍ଥ ସମାଜ ଗଠନ ହବ, ଏଇଟା ଆମେ ଆଶା ରଖିବା। କିନ୍ତୁ ସେଥିପାଇଁ କର୍ମଯୋଗୀ ଆବଶ୍ୟକ। କେମିତି କର୍ମଯୋଗୀ? କଣ କର୍ମଯୋଗୀ କହିଲେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ସେ କଥା ହଉଛି, ଥରେ ନାରଦ ଚାଲିଛନ୍ତି, ଏହି ସମୟରେ ଗୋଟେ ଗଧ ପିଠିରେ କିଛି ଭାର, ଜୋର ଭାର ଦିଆହେଇଛି, ଖାଦ୍ୟ ଶସ୍ୟର ଭାର, ସେ ତାକୁ ନେଇ ଚାଲିଛି। ପାଖରେ ପିମ୍ପୁଡ଼ିଟିଏ ଚାଲିଛି, ସେ ମଧ୍ୟ ଗୋଟିଏ ଚିନି ଦାନାକୁ ବହନ କରି ଚାଲିଛି। ଏହି ଚିନି ଦାନାକୁ ଦେଖି ନାରଦ କଣ କଲେ? ଟିକେ ମଥା ନୁଆଇଁ ଦେଲେ ପିମ୍ପୁଡ଼ି ପାଖରେ, ଗଧ ପାଖରେ। କାରଣ କଣ ଜାଣିଛନ୍ତି? ପିମ୍ପୁଡ଼ି ହଉଛି କର୍ମଯୋଗୀ। ଗଧ ଟିକେ ବିରକ୍ତି ପ୍ରକାଶ କଲା, କହିଲା ଏତେ ବଡ ବୋଝ ମୁଁ ନେଇକି ଯାଉଛି, କିନ୍ତୁ ପିମ୍ପୁଡ଼ିଟିଏ ସିଏ ସାମାନ୍ୟ ଚିନି ଟିକେ ନେଇଯାଉଛି, ତାକୁ ନାରଦ ପ୍ରଣାମ କରୁଛନ୍ତି। ନାରଦ କହିଲେ, ବୁଝିପାରିଲନି କି? ଯେତେବେଳେ ଗୋଟେ ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ କରାଯାଏ, ସେ ତାକୁ ତାର ଶକ୍ତି ସାମର୍ଥ୍ୟ ସମସ୍ତ ପ୍ରୟୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାହ କରିବାକୁ ଚେଷ୍ଟା କରେ, ସେତେବେଳେ ସେ ହିଁ ଆମର ନମସ୍ୟ, ସେତେବେଳେ ପିମ୍ପୁଡ଼ି ମଧ୍ୟ ଆମର ନମସ୍ୟ। ତେଣୁ ସେ ହଉଛି କର୍ମଯୋଗୀ। ତମେ ଅନାଦର ସହିତ ଏ ବିରାଟ ବୋଝକୁ ବହନ କରୁଥିଲେ ମଧ୍ୟ ତମେ ନମସ୍ୟ ହେଇପାରିବ ନାହିଁ ବା କର୍ମଯୋଗୀ ପଦ ଅଳଙ୍କୃତ କରିପାରିବ ନାହିଁ। ତେଣୁ ଆମେ ଛୋଟ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ସିଏ ଆମର ନମସ୍ୟ, କାରଣ ସେ କର୍ମଯୋଗୀ। ତେଣୁ ଛୋଟ ପିଲାମାନେ, ଆଜି ଯୋଉ ଯୁବ ସମାଜ ଏ ସମାଜର ପରିବର୍ତ୍ତନ ଚାହୁଁଛି, ତା ନିଶ୍ଚିନ୍ତ ସଫଳ ହବ। ସେମାନେ କର୍ମଯୋଗୀ ହବା ଦରକାର, ଆତ୍ମୋତ୍ସର୍ଗ ସହିତ କାର୍ଯ୍ୟ କରିବା ଦରକାର, ନିଜକୁ ସମର୍ପଣ ଭାବ ରଖି କାର୍ଯ୍ୟ କରିବା ଦରକାର। ଏ ଯୋଉ ପ୍ରଚାର ସର୍ବସ୍ୱ ନ ହେଇ ଫୁଲ ବଣରେ ମଲ୍ଲି ଫୁଲ ଫୁଟୁଛି, ତାର ବାସ୍ନା ଲୋକ ସମାଜରେ ପହଞ୍ଚୁଛି। ତେଣୁ ସେବା ତାକୁ ଓଲଟେଇ ଦେଲେ ବାସେ, ସେବା କଲେ ବାସିବ। ତେଣୁ ଆବଶ୍ୟକତା ନାହିଁ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ। ସେବାର ମନୋବୃତ୍ତି ନେଇ ନିଜକୁ ଆତ୍ମୋତ୍ସର୍ଗ ସହିତ ସେବା କରିବା ଉଚିତ। ନିଜକୁ ସମର୍ପଣ ଭାବ ନେଇ ନିଜର ସବୁକିଛି ସମର୍ପଣ କରି ଯଦି ବିବେକାନନ୍ଦଙ୍କ ଭାଷାରେ 20ଟି ଆତ୍ମସମର୍ପଣ କରିଥିବା ବ୍ୟକ୍ତି ବାହାରିବେ, ଏ ସମାଜ ନିଶ୍ଚୟ ପରିବର୍ତ୍ତନ ହବ। ମୁଁ ଏତିକି କହି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ତମର ବହୁମୂଲ୍ୟ ସମୟକୁ ନଷ୍ଟ କରିଥିବାରୁ କ୍ଷମା ମାଗି ବିରତି ରଖୁଛି। ଜୟ ଜଗନ୍ନାଥ।
ସେମାନେ ଆଜି ଏହି ସଭାରେ ଉପସ୍ଥିତ ଥିବା ଅତିଥି ବୃନ୍ଦ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଗୁରୁଜୀ, ଛାତ୍ରଛାତ୍ରୀମାନଙ୍କୁ ମୋର ଶ୍ରଦ୍ଧା ଜଣାଉଛି ଏବଂ ସ୍ନେହ। ଆଜି ଏଇ ଗୋପବନ୍ଧୁ ସେବା ସଂଗଠନ ଭାଇମାନେ ଏବଂ ବନ୍ଧୁମାନେ ଏ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଅଛନ୍ତି, ଏମାନଙ୍କୁ ସମସ୍ତଙ୍କ ସହଯୋଗ ଦରକାର। ଆଉ ସମସ୍ତେ ହାତରେ ହାତ ମିଶାଇ ତାଙ୍କୁ ସହଯୋଗ କରିବ ଏବଂ ସମସ୍ତେ ସାହାଯ୍ୟ କରନ୍ତୁ। ଏଇ ଏଇ ଗୋପବନ୍ଧୁ ସେବା ସଂଗଠନ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯେଉଁ ଅନୁଷ୍ଠାନ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଜଣେଇବି। ତତ୍ପରେ ଆମର ଗୋପବନ୍ଧୁ ସେବା ସଦନ ବା ଗୋପବନ୍ଧୁ_ସେବା_ସଂଗଠନ ଯୋଉଟା ବା ଯାହାଙ୍କ ନାଁରେ ନାମିତ, ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ପୂର୍ବର ଦାୟକ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ନିକଟରେ ମୋର ପ୍ରଣାମ। ଏ ଅନୁଷ୍ଠାନର ସଭାପତି ତଥା ସାନ ଭାଇ ସନ୍ତୋଷ କୁମାର ଖଟୁଆ ମହୋଦୟ, ସମ୍ପାଦକ ତଥା ସାନ ଭାଇ ଏବଂ ଅନୁଷ୍ଠାନକୁ ପରିଚାଳିତ କରୁଥିବା ସାନ ଭାଇ ସର୍ବେଶ୍ୱର, ଆଉ ମୋର ଛାତ୍ର ଯିଏକି ଏ ଅନୁଷ୍ଠାନକୁ ଆପାତତଃ ଜଡ଼ିତ ଅଛି ଶମ୍ଭୁ, ତାକୁ ଆମେ ଡାକୁ, ସ୍ନେହ ଶ୍ରଦ୍ଧାର ପାତ୍ର। ଅନୁଷ୍ଠାନକୁ ନିମନ୍ତ୍ରିତ ହୋଇଥିବା ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ବଜ୍ରସୁନା ଅପର ପ୍ରାଇମେରୀ ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଖଟୁଆ ମହୋଦୟ, ନିମନ୍ତ୍ରିତ ସମ୍ମାନୀୟ ଅତିଥି ଆମର କେହି ନୁହନ୍ତି, ସେ ଆମର ଶିଳପୁରର ଜଣେ ବଡ଼ ଭାଇ ଏବଂ ମାର୍ଶାଘାଇ ମହାବିଦ୍ୟାଳୟର ଜଣେ ପ୍ରାଧ୍ୟାପକ, ସେ ମହୋଦୟଙ୍କୁ ମୋର ଅଭିନନ୍ଦନ। ଏବଂ ଏ ଅଞ୍ଚଳରେ ନୂତନ ଭାବେ ଉପସ୍ଥିତ ହୋଇଥିବା ଏବଂ ସମସ୍ତଙ୍କ ସେବା ପାଇଁ ନିୟୋଜିତ ହୋଇଥିବା ପଞ୍ଚାୟତର ସଭ୍ୟା ମ୍ୟାଡାମ ମଧ୍ୟ, ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁଗଣ, ମୁରବୀ ଭାଇମାନ, ଯାହାଙ୍କ ପାଇଁ ଏ ମଞ୍ଚ ଆଜି ଉଦ୍ଦିଷ୍ଟ, ଯୋଉଟା ଆମର ସର୍ବେଶ୍ୱର କହୁଥିଲା, ସେ ହେଉଛି ଆଉ କେହି ନୁହନ୍ତି, ଏ ଅଞ୍ଚଳରେ ଚଳିତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଦର୍ଶ ବାଣ୍ଟୁଥିବା କୁନି କୁନି ଛାତ୍ର ଛାତ୍ରୀ ମୋର ଯଥା ସ୍ନେହ। ଯେତେ ବର୍ଷ ନିଶ୍ଚିତ ତୁମ ପାଖରେ ପହଞ୍ଚିବେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ବି ସୁଦ୍ଧା ପିଲାମାନଙ୍କ ସାଙ୍ଗରେ ସେୟାର କରିବା ଆମର ନିଶ୍ଚିତ ଲକ୍ଷ୍ୟ ଅଛି। ତେଣୁ ଆଜି ଯୋଉ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ରହିଛି, ଯେଉଁ ସାନ ଭାଇ ଓ ଛାତ୍ରମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ମାଡ଼ି ଚାଲିଛି, ମୁଁ ସେମାନଙ୍କୁ ଏ ଅନୁଷ୍ଠାନ ତରଫରୁ ବଧେଇ ଜଣେଇବି ଯେ ସେ କେବଳ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ସେବା କରୁନାହାନ୍ତି, ତାହା ସହିତ ପ୍ରତିଭା ସମ୍ମାନ କିଭଳି ପ୍ରଦାନ କରାଯିବ, ଆଜିର ଶିଶୁ କିଭଳି ଭବିଷ୍ୟତରେ ନିଜର ଲକ୍ଷ୍ୟ ପଥରେ ଆଗେଇବ, ତାହାକୁ ମଧ୍ୟ ପ୍ରେରଣା ଯୋଗାଇବା ପାଇଁ ଏ ଆଜି ତାର ଗୋଟିଏ ତାଙ୍କର ସଂକଳ୍ପ। ଇତି ମାଧ୍ୟମରେ ସେ ମଧ୍ୟ ରଖିଛନ୍ତି ଆମର ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦେବେ, ତା ସଙ୍ଗେ ସଙ୍ଗେ ମଧ୍ୟ ସଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସମ୍ମାନିତ କରିବେ। ତେଣୁ ଏଇ ଯୋଉ ଯୋଗାଡ଼ ଭିତରେ ଅଛନ୍ତି, ଗୋଟେ ଛୋଟ କଥା ନୁହଁ। ପ୍ରତିକୂଳ ପାଗ ହେଲେ ସୁଦ୍ଧା ଯୋଉ ଲଢେଇ ଜାରି ରହିଛି, ସମସ୍ତଙ୍କ ମନରେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଖୁସି ମନର ସହିତ ଏ ଅନୁଷ୍ଠାନକୁ କିଭଳି ଆଗେଇ ନେଇଛନ୍ତି, ସେଇ ଗୋଟିଏ ହେଉଛି ତାଙ୍କର କର୍ତ୍ତବ୍ୟ ବା ପ୍ରଧାନ କର୍ତ୍ତବ୍ୟ। ଆମେ ଜନ୍ମ ହୋଇଛେ ଯେ କେବଳ ଶିକ୍ଷା ଗ୍ରହଣ କରିବା ଏବଂ ଶିକ୍ଷା ପ୍ରଦାନ କରିବା, ସେତିକିରେ ଆମର କାମ ସରିଯିବ। ଆମକୁ ସମାଜ ପ୍ରତି କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଯେଉଁ କର୍ତ୍ତବ୍ୟ କଲେ ଯେଭଳି ଉତ୍କଳମଣି ଗୋପବନ୍ଧୁ, ଜାତିର ପିତା ମହାତ୍ମା ଗାନ୍ଧୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଭଳି ଗଲେ ମଧ୍ୟ ତାଙ୍କୁ ଆଜି ମନେ ପକାଉଛନ୍ତି, ସେଭଳି କର୍ତ୍ତବ୍ୟ କରିବା ପାଇଁ ଗୋପବନ୍ଧୁ_ସେବା_ସଂଗଠନର କର୍ମକର୍ତ୍ତା ମାନେ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆମେମାନେ ତାଙ୍କ ପଛରେ ଅଛୁ। ଯେତେ ଝଡ଼ଝଞ୍ଜା ହେଲେ ମଧ୍ୟ ନିଶ୍ଚିତ ଆମେ ଦୂରରେ ଥିଲେ ବି ହାତ ବଢ଼େଇବୁ। ଏ ଅନୁଷ୍ଠାନ ଆଗକୁ ଆଗକୁ ମାଡ଼ି ଚାଲୁ। ଯୋଉଟା ଆମର ଅଧ୍ୟାପକ ସାର୍ କହୁଥିଲେ, ସେପଟରେ ଲୁଣା ନଦୀ, ଚିତ୍ରତୋଳା ନଦୀ, ଏପଟରେ ପାଇକା ନଦୀ। ମାର୍ଶାଘାଇ ବ୍ଲକର ପ୍ରଥମ ମୁଣ୍ଡ ଯଦି ଶ୍ରୀପୁର ହୁଏ, ଆମେ ଶେଷ ପର୍ଯ୍ୟାୟରେ ଅଛୁ ମହାନଦୀ ବା ପାଇକା କୂଳରେ। ନିଶ୍ଚିତ ଭାବେ ଏଇଟା ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳ ହେଲେ ସୁଦ୍ଧା ଏଇ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଆଜି ନିଶ୍ଚିତ ଭାବେ ଏ ଗ୍ରେଡରେ ପାସ୍ କରିଛନ୍ତି ଏବଂ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କୁ ଏନକରେଜ କରିବା ପାଇଁ ଏହି ପ୍ରତିଭା ସମ୍ମାନ ଦିଆଯାଉଛି, ଯାହାଫଳରେ କି ଏହି ପ୍ରତିଭା ସମ୍ମାନର ପ୍ରତିଫଳକ ହବ। ଆଜି ଯଦି ଏ ଅଞ୍ଚଳରେ 30।
ଆମ ଗୋପବନ୍ଧୁ_ସେବା_ସଂଗଠନରେ ଯେ ସମ୍ମାନୀୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସୁକାନ୍ତ କୁମାର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। ଶୁଭ କୁମାର ସ୍ୱାଇଁ ସେ ପ୍ରଥମ ସ୍ଥାନ।
ଏକଦା ବଣ ଜଙ୍ଗଲରେ ବୁଲି ଆହାର ଯୋଗାଡ଼ କରୁଥିବା ମଣିଷ ଆଜି ପହଞ୍ଚି ସାରିଛି ସମୃଦ୍ଧିର ଶିଖରରେ। ଆଜି ଶିକ୍ଷା ସଭ୍ୟତା ଆଜି ଚିର ଆଲୋକିତ ଏବଂ ଉଦ୍ଭାସିତ। ବଣ ଜଙ୍ଗଲରେ ଲଙ୍ଗଳା ହୋଇ ବୁଲୁଥିବା ମଣିଷ ଆଜି ପହଞ୍ଚି ସାରିଛି ତାର ବୁଦ୍ଧି ଓ ଜ୍ଞାନର ଉନ୍ନତିର ଚରମ ସୀମାରେ। କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଏଇ ଅର୍ଥରେ ମୁଁ କହିବାକୁ ଚାହେଁ, ଆଜିର ଯୁବପିଢ଼ି ବୁଦ୍ଧି ବଳରେ ଚନ୍ଦ୍ରରେ ପାଦ ରଖି ସାରିଛି, ମଙ୍ଗଳ ଗ୍ରହରେ ଘର କରିବାର ସାହା ଖୋଜିଛି, କିନ୍ତୁ ହୀନ ମାନସିକତା ଓ ଆଭିଜାତ୍ୟ ଦ୍ୱାହି ଦେଇ ଗ୍ରହଣ କରି ଚାଲିଛି ନିଶା। ନିଶା ହେଉଛି ଏକ ପେଶା ଭଳି। ଏହାକୁ କହିବାକୁ ଗଲେ ମଦ, ଗଞ୍ଜେଇ, ହେରୋଇନ, ଚରସ ପ୍ରଭୃତି ମାଦକ ଦ୍ରବ୍ୟ ମୋହରରେ ଆଜିର ଯୁବପିଢ଼ି ବାୟା। ଏଥିମଧ୍ୟରୁ ମଦ।
ଷଷ୍ଠ ଶ୍ରେଣୀରେ ଲୁସ୍ନା ମହାପାତ୍ର ତାଙ୍କୁ ପୁରସ୍କାର ଗ୍ରହଣ କରିବେ ଜନପ୍ରତିନିଧି ସୋନାଲି ମଲ୍ଲିକ ମଙ୍ଗରାଜ।
ଦେଖା, ଉଲ୍ଟେଇକି ଦେଖା, ସାଙ୍ଗ ଦେଖା, ଫଟୋ ଉଠିବ। ଫୁଲତୋଡ଼ା ଭଲରେ ଧ, ଫୁଲତୋଡ଼ା ଉଲ୍ଟେଇକି ରହ, ଆଗକୁ ଧର।
ଲୁସ୍ନା ମହାପାତ୍ର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବକ୍ତୃତା।
ଆନ୍ଦୋଳନ ଖୋଲିଥିଲେ, ଯାହାର ନାମ ହେଉଛି ଗାନ୍ଧୀବାଦ। ଗାନ୍ଧୀବାଦ ନୁହେଁ, ଲୋକମାନଙ୍କର ମତାମତ। କାରଣ ଏଇ ମତାମତରେ ନାହିଁ ହିଂସା, ନାହିଁ ହିଂସା। ଏବଂ
ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ। ମିସ୍ କୋଇଲବାରୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ବକ୍ତୃତା ପ୍ରତିଯୋଗିତାରେ କନିଷ୍ଠ ବିଭାଗ ବା ଜୁନିୟର ସେକ୍ସନ। ମିସ୍ କୋଇଲବାରୀ ପୁରସ୍କାର ଗ୍ରହଣ କରୁଛନ୍ତି ଗୋପବନ୍ଧୁ_ସେବା_ସଂଗଠନ।
ଆମ ଦେଶ ନିଶାମୁକ୍ତ ସମାଜ ଗଠନ ହେବା ପାଇଁ ପ୍ରଥମତଃ ମହାତ୍ମା ଗାନ୍ଧୀ ହିଁ ଚାହିଁଥିଲେ। ସେ କହୁଥିଲେ, ଯଦି ଏକ ଝିଅ ଘରେ ନିରାପଦ ରୂପେ ପହଞ୍ଚି ପାରୁଛି, ସେଇଦିନ ହିଁ ଆମ ଦେଶ ନିଶାମୁକ୍ତ ଦେଶ ରୂପେ ପାଳନ ହୋଇଛି ବା ଗଠିତ ହୋଇଛି। ଆମ ପ୍ରତିବର୍ଷ।
ଯିଏକି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିନିୟର ସେକ୍ସନରୁ ବାଲିଘାଇ ସ୍କୁଲରୁ ଆସିଛନ୍ତି ମୁକ୍ତିକାନ୍ତ ମହାପାତ୍ର।
ତାଙ୍କ ଉଜ୍ଜଳ ଭବିଷ୍ୟତ।
ଯେଉଁ ନିଶା ପ୍ରକୃତରେ ସମାଜର କ୍ଷତି କରିଥାଏ, ତାହାକୁ ଆମେ ନିବାରଣ କରିବା ଦରକାର। ଗୋଟେ ନିଶା ସମାଜର ଉନ୍ନତି ସାଧନ କରୁଥିବା ବେଳେ ଅନ୍ୟ ପ୍ରକାର ନିଶା ସମାଜକୁ ବିପଦଗାମୀ କରାଏ, ସମାଜକୁ ଦୁର୍ବଳ କରି ପକାଏ। ପ୍ରକୃତରେ ଆମେ ସେଇ ନିଶାକୁ ନିବାରଣ କରିବା ଉଚିତ ଯେଉଁ ନିଶା ସମାଜର କ୍ଷତି କରିଥାଏ।
ମହାପାତ୍ର ନବମ ଶ୍ରେଣୀରେ ପଢୁଛନ୍ତି, ତାରିଣୀ ବିଦ୍ୟା ମନ୍ଦିର ଗରଜରେ ଆସିଛନ୍ତି। ନବମ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ମହାପାତ୍ର। ପୁରସ୍କାର ଗ୍ରହଣ କରୁଛନ୍ତି। ଉଚ୍ଚ ବିଦ୍ୟାଳୟ ମାଣିକପୁରରୁ ଆସିଛନ୍ତି। ସେ ପୁରସ୍କାର ଗ୍ରହଣ କରିବେ ଗୋପବନ୍ଧୁ_ସେବା_ସଂଗଠନର ଚିଫ ବକ୍ତୃତା ପ୍ରତିଯୋଗିତାରେ ସେ ଆସିଛନ୍ତି ଅଲିସା ପ୍ରିୟଦର୍ଶିନୀ, ନୃସିଂହଜୀଉ ବିଦ୍ୟାପୀଠ ମାଣିକପୁର, ନୃସିଂହଜୀଉ ଉଚ୍ଚ ବିଦ୍ୟାଳୟ ମାଣିକପୁରରୁ ଆସିଛନ୍ତି ଅଲିସା ଅଙ୍କିତା ଅଲିସା ପ୍ରିୟଦର୍ଶିନୀ ମହାରାଜ। ପୁରସ୍କାର ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି ବବିତା ଦାସ, ଯିଏକି ମଙ୍ଗରାଜପୁର ୟୁଜିପି ସ୍କୁଲର ଛାତ୍ରୀ। ସେ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ଷଷ୍ଠ ନବୋଦୟ ଜବାହର ନବୋଦୟ ଏଣ୍ଟ୍ରାନ୍ସ 2022 ଏକ୍ଜାମ ଉନ୍ନତି କାମନା କରି ତାଙ୍କ ଉଜ୍ଜଳ ଭବିଷ୍ୟତ ସେ ଆଗକୁ ଯାଉ ବୋଲି। ଏବଂ ବର୍ତ୍ତମାନ ମୁଁ ସିଧାସଳଖ ଯିବି। ଆଜି ଏଇ ଯୋଉ ଉଦ୍ଦେଶ୍ୟରେ ଯୋଉ କାର୍ଯ୍ୟକ୍ରମ ରହିଛି, ବହୁ ଧୈର୍ଯ୍ୟର ସହ କାର୍ଯ୍ୟକ୍ରମକୁ ସେ ଦେଖୁଛନ୍ତି ନ ଖାଇ। ସମସ୍ତେ କମ୍ପ୍ଲିଟ କରନ୍ତୁ ଆଗକୁ ଯିବା ପାଇଁ। ଏହା ହିଁ ଗୋପବନ୍ଧୁ_ସେବା_ସଂଗଠନର ଉଦ୍ଦେଶ୍ୟ, ଯାହାକି ଆଜି ଚୂଡ଼ାନ୍ତରେ ପହଞ୍ଚିଛି ଗୋପବନ୍ଧୁ_ସେବା_ସଂଗଠନ। ଆପଣଙ୍କୁ ଏଇ ଯୋଉ ମାନପତ୍ର, ଶିକ୍ଷା ଅଧ୍ୟୟନରେ ଜଣେ ବଳିଷ୍ଠ ତପସ୍ୱୀ, ତୁଳସୀ ଦୁଇ ପତ୍ରରୁ ବାସି ଚୌଦିଗ ମହକାଇ ଦେଲା ଭଳି ଆପଣ ନିଜସ୍ୱ ପ୍ରଜ୍ଞା ଧୀଶକ୍ତି ବଳରେ ଏ ମାଟିକୁ କରିଛନ୍ତି ଗୌରବାନ୍ୱିତ। ଆପଣ ନିଜର ଅନ୍ତର୍ନିହିତ ସ୍ୱକୀୟ ଗୁଣାବଳୀ ଦ୍ୱାରା ରଚିଛନ୍ତି ନିଜ ପାଇଁ ଏକ ସ୍ୱର୍ଣ୍ଣିମ ଇତିହାସ, ଦାବି କରିଛନ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ଆସନ। ପ୍ରତିଭା ଆପଣଙ୍କୁ ସବୁବେଳେ ଅନୁଧ୍ୟାନ କରିଛି। ପ୍ରଚଣ୍ଡ ଧୀଶକ୍ତି, ପ୍ରଗାଢ଼ ନିଷ୍ଠା, ପିତାମାତା ଶିକ୍ଷକମାନଙ୍କର ଆଶୀର୍ବାଦ, କର୍ତ୍ତବ୍ୟ ପରାୟଣତା ଆପଣଙ୍କୁ ଦେଇଛି ଛାତ୍ରଛାତ୍ରୀ ମହଲରେ ଏକ ନିଆରା ପରିଚୟ। ଚଳିତ ମାଧ୍ୟମିକ ଶିକ୍ଷା ପରିଷଦ ବାର୍ଷିକ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖି ବିରଳ କୃତିତ୍ୱର ଅଧିକାରୀ ହେବା ସହ ଶିକ୍ଷାନୁଷ୍ଠାନର ମୁଖଶ୍ରୀ ଉଜ୍ଜଳ କରିବାରେ ସକ୍ଷମ ହୋଇପାରିଛନ୍ତି। ଆପଣଙ୍କ ପିତାମାତା ପ୍ରେମାନନ୍ଦ ବେହେରା ମହୋଦୟ।
ଦି ଜଣ କିଏ ଦି ପଟେ ଠିଆ ହୁଅ, ଦି ଜଣ।
446 ନମ୍ବର ରଖି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ମହୋଦୟ, ଆଳିରାଜକନିକାର ତହସିଲଦାର ଯିଏ ଅଛନ୍ତି, ଆମେ ତାଙ୍କ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ପରବର୍ତ୍ତୀ ପ୍ରତିଯୋଗୀ ଗାୟତ୍ରୀ ଚୌଧୁରୀ, ଅନ୍ତେଇ ସରକାରୀ ପ୍ରଦାନ କରିବେ।
ଏଠିକି ଆସୁନୁ, ଏଠି ଉଠିବ, ଏଠିକି ଆସୁନୁ।
ମାନପତ୍ର ପ୍ରଦାନ କରିବେ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ମୁଖ୍ୟ ଅତିଥି, ଏବଂ ତାଙ୍କ ସହିତ ଶିକ୍ଷାବିତ୍ ବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ। ସେ ସର୍ବବୃହତ ନମ୍ବର ରଖିଛନ୍ତି,
519।
519 ନମ୍ବର ରଖିଛନ୍ତି। ଅନ୍ତେଇ ସରକାରୀ ଉଚ୍ଚ ଆଗକୁ ଯିବା ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ଗୋପବନ୍ଧୁ_ସେବା_ସଂଗଠନ। ତାପରେ ଆସିଛନ୍ତି ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ ଧନିଆପଡ଼ାରୁ। ସେ ସର୍ବାଧିକ ନମ୍ବର ରଖିଛନ୍ତି,
ତାପରେ କନକ।
509 ନମ୍ବର ରଖିଛନ୍ତି। ମାନପତ୍ର ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥି ଏବଂ ତାଙ୍କ ସହିତ ଅଛନ୍ତି ଜନପ୍ରତିନିଧି ସମ୍ମାନୀୟ ଅତିଥି ଶ୍ରୀମତୀ ସୋନାଲି ମଲ୍ଲିକ ଚୌଧୁରୀ ପ୍ରିୟଙ୍କା ପ୍ରିୟଦର୍ଶନଙ୍କୁ, ବଜ୍ର ମହାକାଳୀ ହାଇସ୍କୁଲ ଧନିଆପଡ଼ାରୁ ଆସିଛନ୍ତି। ଧନ୍ୟ କୁମାର ଖଟୁଆଙ୍କ ହାତରୁ ମାନପତ୍ର ସହ ପ୍ରଦାନ କରାଯାଉଅଛି ପୁଷ୍ପଗୁଚ୍ଛ। ଧନ୍ୟବାଦ। ଆମେ ତାଙ୍କ ଉତ୍ତରୋତ୍ତର କାମନା କରି ତାଙ୍କ ଉଜ୍ଜଳ ଭବିଷ୍ୟତକୁ ଆଗକୁ ନେବା ପାଇଁ ନୃସିଂହଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ମାଣିକପୁରରୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁରସ୍କାର ବା ମାନପତ୍ର
ଫୁଲଟା ବୁଲି ରଖ, ଫୁଲଟା ଉପରେ ରଖ ବୁଲିକିରି।
ଧନ୍ୟବାଦ ବେହେରା ମହୋଦୟ, ଧନ୍ୟବାଦ। ତାଙ୍କ ଉତ୍ତରୋତ୍ତର କାମନା କରି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗ୍ରହଣ କରୁଛନ୍ତି ବନସ୍ମିତା ନାୟକ। ଧନ୍ୟବାଦ। ତାଙ୍କ ଉତ୍ତରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ଗୋପବନ୍ଧୁ_ସେବା_ସଂଗଠନ ଗୌରାଙ୍ଗ ଚରଣ ନାୟକ ଏବଂ ତାଙ୍କ ସହିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ମହୋଦୟ। ଧନ୍ୟବାଦ। ତାଙ୍କ ଉତ୍ତରୋତ୍ତର ମାନପତ୍ର ପ୍ରଦାନ କରିବେ ଆମ ସଚିଦାନନ୍ଦ, ଆମ ଗୋପବନ୍ଧୁ_ସେବା_ସଂଗଠନର ସଦସ୍ୟ ବିବେକ ଶରତ ଚନ୍ଦ୍ର ଖଟୁଆ।
ଆସ, ମାଡ଼ି ଆସ।
ତାଙ୍କ ହେତୁରୁ ସତ୍ୟନିଷ୍ଠ ସାମ୍ବାଦିକ, କନକ ନ୍ୟୁଜ ଟିଭି ରିପୋର୍ଟର, ପୂଜ୍ୟ ମହାଭାଗ ନୂତନ ଆଲୋକର ସନ୍ଧାନୀ, ଜଣେ ଉଚ୍ଚକୋଟୀର ବୈଦ୍ୟୁତିକ ଗଣମାଧ୍ୟମ, ପ୍ରଜ୍ଞା ଓ ପ୍ରତିଭାର ଏକ ପ୍ରତିମୂର୍ତ୍ତି ବିଗ୍ରହ, କର୍ମ ପ୍ରବଣତାର ଏକ ଅନିର୍ବାଣ ମହାଦୀପ, ଗଣତନ୍ତ୍ରର ଚତୁର୍ଥ ଶିକ୍ଷା, ସାହିତ୍ୟ, ଭାଷା, ସଂସ୍କୃତିର ସୁରକ୍ଷା ଦିଗରେ ଆପଣ ଜଣେ ଅଗ୍ରସାରଥୀ। ଆଜିର ଏହି ପୁଣ୍ୟ ମହାତିଥିରେ ଆମମାନଙ୍କ ଗହଣରେ ଆମ୍ଭେ ଆପଣଙ୍କୁ ପାଇ ନିଜକୁ ଗୌରବାନ୍ୱିତ ମନ କରିବା ସହିତ ଆପଣଙ୍କ ଆଗାମୀ ଭବିଷ୍ୟତର ମଙ୍ଗଳ କାମନା କରୁଅଛୁ। ଶୁଭକାମନା ସହ ଆପଣଙ୍କର ଗୁଣମୁଗ୍ଧ ଗୋପବନ୍ଧୁ_ସେବା_ସଂଗଠନ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ କୁମାର, ସରୋଜ କୁମାର ପରିଡ଼ା, ବରେଣ୍ୟ ସତ୍ୟନିଷ୍ଠ ସାମ୍ବାଦିକ, ଜି କଳିଙ୍ଗ ଏବଂ କେ ନ୍ୟୁଜ, କଳିଙ୍ଗ ଟିଭି, କେ ନ୍ୟୁଜର ରିପୋର୍ଟର ଥିଲେ। ସେ ଆମ ଗୋପବନ୍ଧୁର ଆକ୍ଟିଭିଟିଜ ପ୍ରୋଗ୍ରାମକୁ ତାଙ୍କ କ୍ୟାମେରାରେ ସ୍ଥାନ ଦେଇଥିଲେ, ଯାହାକୁ ଆଜି ଦେଶ ବିଦେଶରେ ସମସ୍ତେ ଦେଖିପାରୁଛନ୍ତି। ଆମେ ତାଙ୍କ ଅନୁଷ୍ଠାନ ତରଫରୁ ତାଙ୍କ ପାଖରେ ଚିରଋଣୀ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। କରତାଳି ମାଧ୍ୟମରେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। ସମସ୍ତଙ୍କୁ କହିବି କରତାଳି ଦେବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ, ବରେଣ୍ୟ ସତ୍ୟନିଷ୍ଠ ସାମ୍ବାଦିକ, କନକ ନ୍ୟୁଜ ଟିଭି ରିପୋର୍ଟର, ଯାହାକି ମାର୍ଶାଘାଇ କଲେଜର ଅଧ୍ୟକ୍ଷ ଏବଂ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଖଟୁଆଙ୍କୁ ଡାକିବି। ପୁରସ୍କାର ଗ୍ରହଣ କରୁଛନ୍ତି ସତ୍ୟନିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ, ଯିଏକି କନକ ନ୍ୟୁଜର ଟିଭି ରିପୋର୍ଟର, ସେବା କାର୍ଯ୍ୟକୁ ସ୍ଥାନ ଦେଇଥିବାରୁ ଦେଶ ବିଦେଶରେ ବା ଆଜି ଆମ ଓଡ଼ିଶା ରାଜ୍ୟରେ ପରିଚିତ ହୋଇପାରିଛି। ସେ ଟ୍ରଫି ଗ୍ରହଣ କରୁଛନ୍ତି ଆମ ଗୋପବନ୍ଧୁ_ସେବା_ସଂଗଠନର ସଦସ୍ୟ। ସଂଗଠନର ସଦସ୍ୟ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଆମର ସନ୍ତୋଷ ଖଟୁଆ ଏବଂ ଗୋପବନ୍ଧୁ_ସେବା_ସଂଗଠନ।